ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଠାରେ ସର୍ବସାଧାରଣଙ୍କ ପାଇଁ ନିୟମିତ ଖେଳିବା ଏବଂ କ୍ରୀଡ଼ା ପାଇଁ ଅଭ୍ୟାସ କରିବା ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ଗଜପତି ଷ୍ଟାଡିୟମ ପ୍ରଶାସନ ଏବଂ ଟେଣ୍ଟ ବାଲାଙ୍କ କବ୍ଜାରେ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲା ସଦର ମହକୁମାଠାରେ ଥିବା ଏକମାତ୍ର ଖେଳ ପଡ଼ିଆରେ ବର୍ଷଯାକର ସମସ୍ତ ପ୍ରଶାସନିକ କାର୍ଯ୍ୟକ୍ରମ ହେଉଛି। ହେଲେ କାର୍ଯ୍ୟକ୍ରମ ସରି ଦୀର୍ଘ ଦିନ ପର୍ଯ୍ୟନ୍ତ ଟେଣ୍ଟ ଖୋଲି ଏଣେ ତେଣେ ପକାଇ ନିଜ ଅକ୍ତିଆର ଜାହିର କରୁଥିବାରୁ ଆଜି ପର୍ଯ୍ୟନ୍ତ ସଫେଇ ହୋଇନଥିବାର ଦେଖିବାକୁ ମିଳିଛି। 2019 ମସିହା ପରଠାରୁ ଏହି ଷ୍ଟାଡିୟମ ରାଜନୈତିକ ସଭା ସମିତି, ସରକାରୀ ଉତ୍ସବ ଓ ବିଭିନ୍ନ ମେଳା ମଣ୍ଡପରେ ସବୁବେଳେ ବ୍ୟବହାର ହୋଇଆସୁଛି। ଗତ ଦୀର୍ଘ 7 ବର୍ଷ ହେଲା ଦେଖିବାକୁ ଗଲେ ଖେଳ ପଡ଼ିଆ ବଦଳେ ଉତ୍ସବ ପଡ଼ିଆ ପାଲଟି ଯାଇଥିବା ମନେ ହେଉଛି। କାରଣ ରାଜନୈତିକ ସଭା ସମିତି ହେଉ ବା ସରକାରୀ ଉତ୍ସବ, ଗୋଟିଏ ପରେ ଗୋଟିଏ ପ୍ରାୟ ମାସେ 2 ମାସ ବ୍ୟବଧାନରେ ଏହି ପଡ଼ିଆରେ ମେଳା ଲାଗି ରହୁଛି।
ଦେଖନ୍ତୁ, ଆମେ ଯଦି ଆମ ଯୁବକମାନଙ୍କୁ ଖେଳ ପଡ଼ିଆରେ ଯଦି ବ୍ୟବସ୍ଥା କରିଛେ, ତାକୁ ତାଙ୍କ ଭାବେ ଛାଡ଼ିଦେବାର ଅଛି, ନିହାତି ଦରକାର ଅଛି। ଆଜି ଯଦି ପଡ଼ିଆଟି ଅଛି ବୋଲି ଆମେ ଯଦି ସବୁବେଳେ ସରକାରୀ କାର୍ଯ୍ୟକ୍ରମ କରିଚାଲିବା, ନିହାତି ଭାବେ କାର୍ଯ୍ୟକ୍ରମ କରିକି ତାକୁ ପୁଣି ଯେମିତି ଷ୍ଟାଡ଼ିୟମଟା ହଉ, ଗ୍ରାଉଣ୍ଡଟା ଯେଉଁ ପ୍ରକାର ଥିଲା, ତାକୁ ଯଦି ଆମେ ସେଇଭଳିଆ ଯଦି ପିଲାମାନଙ୍କୁ ଦେବାନି, ତାହେଲେ ଆଗାମୀ ଦିନରେ ପିଲାମାନେ ତାଙ୍କ ଆଉଥରେ ମୋବାଇଲ ଭିତରେ ପଶିବେ, ବ୍ୟାଟିଂ ଭିତରେ ପଶିବେ, ଅନ୍ୟ ଭିତରେ ପଶିକି ଆଉ ଖେଳିବାର ବି ଆଉ କିଏ ଆଗ୍ରହ ଦେଖେଇବେନି। ଆଉ ତା ସହିତ ଆଜି ଯେଉଁମାନଙ୍କୁ ବହୁତ ମୋଟା ମୋଟା ପଇସା ଦେଇକି ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ଇଭେଣ୍ଟଟା ସରିଲା ପରେ ବାଉଁଶ ହଉ, ଯାହା ବି ତାଙ୍କର ଜିନିଷ ଆଗ ନେଇକି ସେଟାକୁ ସଫା କରିକି ଦେବାର। ଏ ନ କରିକି ଆସୁଛନ୍ତି ବାରମ୍ବାର। ଏ ସମସ୍ୟା ଦୀର୍ଘ ବହୁ ସବୁବେଳେ ଆମେ କହିକି ଆସୁଛୁ, କିନ୍ତୁ ଆଜି ବି ସେମାନେ ତାର ଆଖି ଖୋଲୁନାହାନ୍ତି। ଆଉ ମୋର ଅନୁରୋଧ ରହିବ ମିଡ଼ିଆ ଭାଇମାନଙ୍କୁ, ଆପଣ ଦେଖି ଆର ଟିକେ ଆଉ ଟିକେ ଡିମାଣ୍ଡ କରନ୍ତୁ, ମୁଁ ବି ତା ପାଇଁ କଥା ହେବି।
ଯାହାଫଳରେ ବିଭିନ୍ନ ମେଳା ପାଇଁ ସାଜସଜ୍ଜା କରିବା ଉଦ୍ଦେଶ୍ୟରେ ବନ୍ଧାଯାଇଥିବା ଟେଣ୍ଟ ଆଉ ଛାମୁଡ଼ିଆ କେତେବେଳେ ବି ସମ୍ପୂର୍ଣ୍ଣ ଖୋଲାଯାଇଥିବା ଦେଖିବାକୁ ମିଳୁନାହିଁ। ପ୍ରତି ଯାନିଯାତ୍ରାରେ ଲୋକେ ବୁଲାବୁଲି କରିବା ସହ ସୁସ୍ୱାଦୁ ଖାଦ୍ୟ ଖାଇ ସମସ୍ତ ମଜା ନେଉଛନ୍ତି ସତ, କିନ୍ତୁ ପରବର୍ତ୍ତୀ ସମୟରେ ଅଳିଆ ଆବର୍ଜନା ହୋଇ ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଷ୍ଟାଡିୟମଟି ଏକ ପ୍ରକାର ଅଳିଆ ଗଦା ପାଲଟିଛି। ଗତ ମାସରେ ହୋଇଥିବା ମେଳା 24 ତାରିଖରେ ସମାପନ ହୋଇଥିଲେ ହେଁ ଆଜିକୁ ପ୍ରାୟ 14 ଦିନ ହେଲା ଏହାର ଟେଣ୍ଟଗୁଡ଼ିକ ବାହାର କରାଯାଇନି। ଯାହାଫଳରେ ବିଭିନ୍ନ ସମୟରେ ଖେଳାଳି ଏବଂ ସାଧାରଣ ଲୋକେ ବ୍ୟାୟାମ କିମ୍ବା ଖେଳାଳି ନିଜ ଅଭ୍ୟାସ ପାଇଁ ଷ୍ଟାଡିୟମକୁ ଖାଲି କରିବା ପାଇଁ ବିଭିନ୍ନ ମେଳାରେ ଟେଣ୍ଡର ନେଇଥିବା ଠିକାଦାରଙ୍କୁ ନିବେଦନ କରିଛନ୍ତି। ହେଲେ ପ୍ରଶାସନ ଅଧିକାରୀଙ୍କ ଛତ୍ରଛାୟାରେ ଥିବା ଠିକା ନେଇଥିବା ଟେଣ୍ଟବାଲା ରହିଛନ୍ତି। କାରଣ ଯେଉଁ ସବୁ ଠିକା ସଂସ୍ଥା ରହିଛନ୍ତି, ସେମାନେ କୌଣସି ନା କୌଣସି ଜିଲ୍ଲାସ୍ତରୀୟ ପ୍ରଭାବଶାଳୀ ଅଫିସରଙ୍କ ଗେଲା ପୁଅ ହୋଇ ନିଜ ମନମାନି ଚଳାଇଛନ୍ତି। ସ୍ଥିତି ଏଭଳି ଯେ ସର୍ବସାଧାରଣ ନିଜ ହକ୍ କାହାରିକୁ ଜାହିର କରିପାରିବେନି କି ସରକାରୀ ବଡ଼ପଣ୍ଡାଙ୍କୁ ନିବେଦନ କଲେ ମଧ୍ୟ କୌଣସି ଲାଭ ହେଉନଥିବାର କିଛି କ୍ରୀଡ଼ାବିତ୍ମାନେ କହିଛନ୍ତି।
ପ୍ରକୃତରେ ଜିଲ୍ଲାରେ ସ୍ଥାନର ଅଭାବ ରହିଛି। ଏଭଳି ପଡ଼ିଆ ଗୋଟେ ମାନେ ଜିଲ୍ଲାରେ ଗୋଟିଏ ମାତ୍ର ପଡ଼ିଆ ରହିଛି, ସେ ସରକାରୀ ଅଧୀନରେ ରହିଛି। ବାକି ଚାରି ପାଞ୍ଚଟା ହାତଗଣ୍ଠି ସ୍କୁଲରେ ରହିଛି ପଡ଼ିଆ। ଏ ପଡ଼ିଆରେ ବର୍ଷ ତମାମ ଖେଳ ଚାଲୁଛି। କିନ୍ତୁ ବିଗତ କିଛି ବର୍ଷ ହେଲା ଦେଖିବାକୁ ମିଳୁଛି, କ୍ରୀଡ଼ାର ବିକାଶ ନିମନ୍ତେ ଯେଉଁ ପଡ଼ିଆଟା ଖେଳାଳିମାନଙ୍କ ବିକାଶ, ମାନେ କ୍ରୀଡ଼ା ମାନେ ପ୍ରାକ୍ଟିସ୍ କରିବା ସେ ଉଦ୍ଦେଶ୍ୟରେ ତିଆରି ଥିବା ପଡ଼ିଆଟା ବିଭିନ୍ନ ପ୍ରକାର ସରକାରୀ ଯୋଜନାର କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ଉତ୍ସବ ହେଉଛି। ଆଉ ବିକଳ୍ପ ନାହିଁ, ସେଇଟା କରନ୍ତୁ, ସେଥିରେ ବି ଆମର ଆପତ୍ତି ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ କ'ଣ ହେଉଛି, ମାସ ମାସ ଧରି ଏ ଯେଉଁ ଟେଣ୍ଟ ଫେଣ୍ଟ ଏଗୁଡ଼ା ପକାଉଛନ୍ତି, ଗାତ କରିକି ପଳାଉଛନ୍ତି, କିଏ କେଉଁଟା ଧରିକି ପଳାଉଛନ୍ତି, କେଉଁଟା ଭାଙ୍ଗି ଦେଉଛନ୍ତି। ଏବେ ଡ୍ରେନ୍ଟା ଥିଲା, ପାଣି ନିଷ୍କାସନ ହେଉଥିଲା, ଏଠି ପାଣି ଭର୍ତ୍ତି ହେଉଥିଲା, ନିଷ୍କାସନ ବହୁ ପ୍ରତିବାଦ ପରେ, ଅନୁରୋଧ ପରେ ଏଇଟା ତିଆରି ହେଇଥିଲା। ସେଇଟା ପୋତି ଦେଲେ କାର୍ଯ୍ୟକ୍ରମ ନାଁ କହିକି।
ମୁଁ ଏଠି ପ୍ରାୟ 15 ବର୍ଷ ହେଲା ଖେଳୁଛି ଏଠି। ଏଠି ମାନେ ଏ 15 ବର୍ଷ ହେଲା ଚାଲୁଛି ଇଭେଣ୍ଟ ସବୁ। ପ୍ରତି ମାସକୁ ମାସକୁ ମାସ ସବୁବେଳେ ପ୍ରୋଗ୍ରାମ ହେଉଛି କି 26 15 ସେଇଟା ତ ନର୍ମାଲ୍ ଚାଲିବ। ନର୍ମାଲ୍ ସୁଭଦ୍ରା ମେଳା, ଗଜପତି ଉତ୍ସବ ପ୍ରାୟ ଏମିତି ହେଇଥାଉଛି।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି ଏଠି?
ଅସୁବିଧା ମାନେ ଏଠି ସବୁ ଚାଲୁଛି, ମାତ୍ର ନର୍ମାଲି ସେଇଟା ଇଫେକ୍ଟ ପଡ଼ୁଛି ଗ୍ରାଉଣ୍ଡ ଉପରେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।